ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ଭୁବନେଶ୍ୱର ଆସିଥିଲୁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ। ତ ଭୁବନେଶ୍ୱର ଆମେ ଏବେ 15-20 ଦିନ ହେଇଗଲାଣି ଆସିବାର। ତ ଆମେ ଏବେ ବିହାର ପଳେଇବୁ, ତ ସେଥିପାଇଁ ମୁଁ ଆସିଛି କିଛି ଜିନିଷ କିଣିବାକୁ ଏଇଠିକି। ଏଇଟା ହେଉଛି ଭୁବନେଶ୍ୱରର ରାଜମହଲ ଛକର ଯେଉଁ ଭିତରକୁ ଗୋଟେ ଗଳି ଅଛି ସେଇଠି। ଏଇଠିକି ମୁଁ ପ୍ରତ୍ୟେକ ବର୍ଷ ଆସିଥାଏ ବୁଲିବାକୁ। ବହୁତ ଜିନିଷ ମିଳିଥାଏ ଏଇଠି, ମାନେ ଯାହା ଖୋଜିବ ସେଇଆ ମିଳିଯିବ। ତ ଚିପ୍ ରେଟ୍ରେ ବି ମିଳିଥାଏ ଏଇଠି ସବୁ। ଦେଖନ୍ତୁ କେତେ ଜିନିଷ ବିକ୍ରି ହେଉଛି। କିଛି ଜିନିଷ ମାନେ ଭଲ ଲାଗିଲେ ମୁଁ ନେଇଯାଏ ଏମିତି ଆସିଲେ। ସିଆଡ଼େ ତ ଏମିତି ସବୁ ମିଳେନି। ନିକି ପାଇଁ କିଛି ଜିନିଷ ଆଉ କିଚେନ୍ ପାଇଁ, ଆଉ ଯେଉଁଟା ଭଲ ଲାଗିଲା ସେଇଟା ନେଇଯିବି। ଦେଖନ୍ତୁ କିଚେନ୍ ଜିନିଷ କେତେ ସବୁ ବିକ୍ରି ହେଉଛି।
ଭଲ ଲାଗୁଛି ତ। ନିକି, ଇଆଡ଼େ ଅନା।
ଏଇଠି ଦେଖନ୍ତୁ, ନିକି କଟନ କାଣ୍ଡି ଖାଉଛି। ଏଇଠି ଗୋଟେ ମଲ୍ ଥାଏ, କୋଲକାତା ବଜାର। ବହୁତ ହି ଚିପ୍ ରେଟ୍ରେ ମିଳେ। ତ ମୁଁ ସବୁ ବର୍ଷ ଏଇଠିକି ଆସେ, ମାନେ ଡ୍ରେସ୍ କି ନିକି ପାଇଁ ଡ୍ରେସ୍ ନହେଲେ ବାନିୟନ ଏମିତି ସବୁ କ'ଣ ସବୁ ଶସ୍ତାରେ ମିଳିଥାଏ। ତ ମୁଁ ନେଇଯାଏ ଏଇଠୁ। ଗୋଟେ ଆଣିଲେ ଆହୁରି 2ଟା ଫ୍ରି ଏଠି। ଏଇଠି ଦେଖନ୍ତୁ, ପୁରା ବହୁତ ହି ସୁନ୍ଦର ସୁନ୍ଦର କୁର୍ତ୍ତି ମିଳୁଛି। ଏଇଟା ଗୋଟେ ଆଣିଲେ ଆହୁରି 2ଟା ଫ୍ରି। ତ ମୋ ପାଇଁ ମୁଁ କିଛି ଜିନିଷ ଏଇଠି ମୋତେ ପସନ୍ଦ ହେଲାନି, ନେଲିନି। ତ ଏଇ ବାହାରେ ଦେଖନ୍ତୁ କେତେ ଜିନିଷ ସବୁ ବିକ୍ରି ହେଉଛି। ତ ଆମେ ଏବେ ପଳେଇ ଆସିଲୁଣୁ ଟ୍ରେନରେ ବସିକି। ପ୍ରବଳ ବର୍ଷା ହେଉଛି, ତ ଆମେ ପଳେଇ ଆସିଲୁଣୁ। ମୁଁ ସେଇଠି ଭିଡ଼ିଓ ବନେଇ ପାରିଲିନି ଆସିଲା ବେଳେ। ନିକି ଏଇଠି ବସିକି ମାଜା ପିଉଛି। ତା ବାବା ଖାଲି ଏନି ଟାଇମ୍ ମୋବାଇଲ। ତ ଆମେ ଏବେ କୋଲକାତା ପଳେଇ ଆସିଲାଣୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଲା, ପୁରା ଷ୍ଟେସନ ପାଖରେ ପୁରା ଆମେ ଛିଡ଼ା ହେଇଛୁ। ଦେଖନ୍ତୁ ଆଉ ଗୋଟେ ଷ୍ଟେସନକୁ ଆମେ ଯାଉଛୁ। କେତେ ଜୋରରେ ବର୍ଷା, ପୁରା ଡର ମାଡ଼ିଲା। ପୁରା କାର ପୁରା ଅଧାକୁ ପୁରା ପାଣି ଜମିଗଲା। ମାନେ ମୁଁ କେବେ ଏମିତି ଦେଖିନି, ଏତେ ପାଣିରେ ମାନେ ଆମ ଗାଡ଼ି ଗଲା। ଦେଖନ୍ତୁ ପୁରା ଏତେ ପାଣି, ପୁରା ମାର୍କେଟ ପୁରା ଫୁଲ ପାଣି, ସେ ଦୋକାନ ଯାକ ପୁରା ଭର୍ତ୍ତି ହେଇଯାଇଛି ପାଣି। ଦେଖନ୍ତୁ, କୋଲକାତା ହେଉଛି ଇଣ୍ଡିଆର ନମ୍ବର 1 ସିଟି। ମାନେ ଆମେ ଷ୍ଟେସନଟି ଛିଡ଼ା ହେଇଥିଲୁ, ବର୍ଷା ହେଲା 15 ମିନିଟ୍, 15 ମିନିଟ୍ ଭିତରେ ମାନେ କେତେ ପାଣି ପୁରା ଫୁଲ ହେଇଗଲା ପୁରା। ଏଇଟା ହେଉଛି ମେନ୍ ମାର୍କେଟ। ମାର୍କେଟ ମାନେ ଭିତରେ ପୁରା ଦୋକାନ ଭିତରେ ପାଣି ଭର୍ତ୍ତି ହେଇଗଲା ପୁରା। ଦେଖନ୍ତୁ କାରଟା ପୁରା ବୁଡ଼ିକି କେମିତି ଯାଉଛି, ଏତେ ପାଣି ପୁରା। ତ ଆମେ ଯାଉଛୁ ଏବେ ଆଉ ଗୋଟେ ଷ୍ଟେସନକୁ। ତ ରାସ୍ତାରେ ଏତେ ପୁରା ଜାମ୍, ପୁରା ପାଣି। ଦେଖନ୍ତୁ ପୁରା ମୋତେ ଏତେ ଡର ମାଡ଼ିଲା, କେବେ ହେଲେ ମୁଁ ଏତେ ପାଣି ମାନେ ହବାର କେବେ ଦେଖିନଥିଲି। ତ ବର୍ଷାରେ ଆମେ ପୁରା 3 ଜଣ ଯାକ ଭିଜିକି ଆସିଛୁ। ଷ୍ଟେସନରେ ଛିଡ଼ା ହେଇଥିଲୁ, ସେଇଠି ଟିକେ ଆମେ ଓଦା ହେଇଯାଇଛୁ। ତ ସେଥିପାଇଁ ଆମେ ଏବେ ଟିକେ ଚା ଟିକେ ଆଣିଛୁ, ପିଇବୁ। ଚା ପିଇଲେ ଟିକେ ଫ୍ରେଶ୍ ଲାଗିବ।
ପୁରା ଗରମ ଅଛି ଚା। ନିକି କେମିତି ଟିକେ ଟିକେ କରିକି ପିଉଛି। ଏଇଟା ଦେଖନ୍ତୁ, ଆମେ ଷ୍ଟେସନରୁ ଏବେ ଜଷ୍ଟ ବାହାରିଲୁ କୋଲକାତାରୁ। ତ ଏଇରା ସବୁ କୋଲକାତାର ରେସିଡେନ୍ସ ଏରିଆ। ତ ଆମେ ଏବେ କୋଲକାତାରୁ ଛପରା ପଳେଇ ଆସିଲୁଣୁ। ଦେଖନ୍ତୁ, ଛପରା ଷ୍ଟେସନ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଛପରା ଷ୍ଟେସନ। ନିକି ପୁରା ସକାଳୁ, ଆମେ ସକାଳ ପୁରା 5ଟାରେ ପହଞ୍ଚିଲୁ। ତ ନିକିକୁ ପୁରା ମାଜା ପିଇବାକୁ ଇଚ୍ଛା ଥିଲା। ଦେଖିଦିଅନ୍ତୁ ଛପରା ଷ୍ଟେସନ। ଏଇଟା ହେଉଛି ଛପରା ଷ୍ଟେସନ। ଏଇଟା ହେଉଛି ତାର ବାହାର ଫଟୋ। ଦେଖନ୍ତୁ, ପୁରା ଅନ୍ଧାର ହେଇକି ରହିଛି। ଆମେ ପୁରା 5ଟାରୁ ଆସିକି ପହଞ୍ଚିଛୁ। ତ କମ୍ପାନୀ ଗାଡ଼ି ଆସିବ, ଆମକୁ ନେଇକି ଯିବ। ତ ଆମେ ଏଇଠି ଅପେକ୍ଷା କରିଛୁ। ତ ଆମେ ଏବେ ପଳେଇବୁ, ଗାଡ଼ି ଆସିକି ଅଛି ବାହାରେ। ତ କମ୍ପାନୀକୁ ଆମେ ଫୋନ୍ କରିଥିଲୁ ଗାଡ଼ି ଆସିବାକୁ। ଏଇଠୁ ଆମ ଘର ହେଉଛି, ଛପରାଠୁ ଆମ ଘର ହେଉଛି, ଆମେ ଯଦି ଯିବୁ ବୋଲେରୋରେ କି କାରରେ ଯିବୁ ତାହେଲେ ଆମକୁ 45 ମିନିଟ୍ ଲାଗିଥାଏ। ପୁରା ରାସ୍ତା ପୁରା ସୁନସାନ ଦେଖନ୍ତୁ, ପୁରା ସକାଳଟା ପୁରା। ତ ଦେଖନ୍ତୁ, ଆମେ ଏବେ ଘର ପାଖରେ ଆସିକି ପହଞ୍ଚିଗଲୁଣୁ। ଏଇ ରୁମ୍ରେ ଆମେ ରହୁଛୁ।
ଚୁଟି ଦେଖ।
କଣ ହେଇଛି?
ଆମେ ଆସିଗଲୁ, ଆମେ ଆସିଗଲୁ।
ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁଣୁ। ଏତେ ଜୋରେ ବର୍ଷା ହେଉଥିଲା, ଆମ ଘର କ'ଣ ହେଇଛି କେଜାଣି, ଦେଖିବା।
ପୁରା ପାପୋଛଟା ପୁରା ଗନ୍ଧିଆ ହେଇଯାଇଛି। ପବନ ପୁରା ହେଉଥିବ ନା, ସେଥିପାଇଁ ବର୍ଷା ପବନ, ସେଥିପାଇଁ ସବୁ ଉଡ଼ିକି ଆସିକି ପାପୋଛରେ ପୁରା ସବୁ ରହିଛି। ତାପରେ କି ଗନ୍ଧିଆ ହେଇଛି ପୁରା ରୁମ୍ଟା। ତ ମୁଁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଲମ୍ବା ଭିଡ଼ିଓ ହେଇଯିବ, ତ ଲମ୍ବା ଭିଡ଼ିଓ ହେଲେ କିଏ ଦେଖନ୍ତିନି, ତ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ସବୁ ସାମାନ ଦେଖେଇବି କ'ଣ କ'ଣ ଆଣିଛି। ମୁଁ ଯେତେ ମାନେ ମୁଁ 20-25 ଦିନ ହେଲା ଯାଇଥିଲି, ତ ବାରିପଟେ ଆମର ଇଏ ସେଟା ମକା ଗଛ ଲାଗିଛି। ଚାଲନ୍ତୁ ଦେଖିବା ଆମର ମକା ଗଛ କେମିତି ହେଇଛି, ଦେଖିବା ବଡ଼ ହେଇଛି ନା ଛୋଟ ହେଇଛି ଦେଖିବା। ଦେଖନ୍ତୁ, ବାପରେ, କେତେ ବଡ଼ ବଡ଼ ମକା ଗଛ ହେଲାଣି। ପୁରା 20 ଦିନରେ ପୁରା ତାର ଗଛ ଏତେ ବଡ଼ ବଡ଼ ହେଇକି ଫୁଲ ହେଇକି ପୁରା ମକା ପୁରା ଗୋଟେ ଗଛରେ ଦୁଇଟା ତିନିଟା ଫଳିଛି। ମୁଁ ପାଖକୁ ଆଣିକି ଦେଖାଉଛି। ଏଟା ସବୁ ଆମ ଘରକୁ ଲାଗିକି ସବୁ ମକା ସବୁ ଲାଗିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.